Friends, welcome to my new video. ଆଜି ଆମେ ପହଞ୍ଚି ଯାଇଛୁ ଆଇଜି ପାର୍କ ରାଉରକେଲା। ତ ବର୍ତ୍ତମାନ ଆମେ ଅଛୁ ବାଇକ୍ ଷ୍ଟାଣ୍ଡ ଆଉ କାର୍ ଷ୍ଟାଣ୍ଡରେ ଅଛୁ। ଏଇଠି ଆମର ରାସ୍ତା ରହିଛି ଏଣ୍ଟ୍ରି ଗେଟ୍, ଆଉ ସେପଟେ ଆର ରାସ୍ତା ସାଇଡ଼କୁ ଗଲେ ଆଇଜି ପାର୍କର ଏଣ୍ଟ୍ରି ଗେଟ୍ ମିଳିବ ଆଉ ଟିକେଟ୍ କାଉଣ୍ଟର ମିଳିବ। ବାଇକ୍ ପାର୍କିଂ, ଆଉ ଏପଟେ ରହିଛି ଆମର କାର୍ ପାର୍କିଂ, ଆଉ ଏପଟେ ରହିଛି ଆମର ରାସ୍ତା।
ଫୁଲ ପରି ତିଆରି କରାଯାଇଛି।
ଏବେ ଯାଇକି ଟିକେଟ୍ କରିବା, ଟିକେଟ୍ କରିକି ଏଣ୍ଟ୍ରି କରିବା। ଆଉ ସେପଟେ ରହିଛି ଯେଉଁ ପାର୍କ ଭିତରେ, ସେଟା ହେଲା ଜୁ ବି ରହିଛି, ପାର୍କ ବି ରହିଛି। ଆଉ ଆମେ ଦେଖିବା ଆଜି ବାଘ ଆଉ ଭାଲୁକୁ ଦେଖିବା। ତା ସହିତ ମାନେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ରହିଛନ୍ତି ଏଇ ପାର୍କରେ। ଏତେ ଗରମ ଲାଗୁଛି ନା, ଆମ ଗାଁରେ ତ ଏତେ ଗରମ ଲାଗୁନଥିଲା। ଏପଟେ ପୁରା ଟାଉନ୍ ଏରିଆ ନା, ପୁରା ଗରମ ପ୍ରବଳ, ଝାଳ ନାଳ ହେଇଗଲେଣି। ବର୍ତ୍ତମାନ ଟିକେଟ୍ କାଉଣ୍ଟର ପହଞ୍ଚିଗଲା, ଟିକେଟ୍ କରିବା। ଫ୍ରେଣ୍ଡସ୍, ଟିକେଟ୍ ହେଇଯାଇଛି। ଯଦି ଆପଣ ଟିକେଟ୍ କାଟିବା ପାଇଁ ଆସିବେ ତାହେଲେ କ୍ୟାସ୍ ଧରିକି ଆସିବେ ନାହିଁ। କ୍ୟାସ୍ ଧରିଥିବେ କିନ୍ତୁ ଟିକେଟ୍ କାଉଣ୍ଟରରେ କ୍ୟାସ୍ ଏଲାଉଡ଼ ନାହିଁ, କେବଳ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଯାଇକି ଟିକେଟ୍ ଦିଆହେବ। ଆଉ ବର୍ତ୍ତମାନ ଏଣ୍ଟ୍ରି କରିବା। ରଜତ, ଏପଟେ ଯିବା, ଏପଟେ ଭାଲୁ, ହାତୀ ଆଉ କ'ଣ କ'ଣ ରହିଛନ୍ତି ଦେଖିବା। ଆରେ ରଜତ ଭାଇ କୁଆଡ଼େ ଗଲା? ଏପଟେ ଲୁଚିଛି, ଏ ଦେଖନ୍ତୁ। କେମିତି ଲାଗୁଛି ରଜତ? ବର୍ତ୍ତମାନ ଆମେ ଏଣ୍ଟ୍ରି ତ କରିଦେଇଛୁ। କିଛି ମଡ଼ିଫାଏ ହେଇଯାଇଛି, ଆଗରୁ ଏମିତି ନଥିଲା, ଟିକେ ଜଷ୍ଟ ମଡ଼ିଫାଏ କରାଯାଇଛି। ଏଗୁଡ଼ାକ ବି ନଥିଲା। ଏଇଟା ରହିଲା ଆମର ଇନ୍ଦିରା ଗାନ୍ଧୀ ପାର୍କ ଜୁ, ଯେଉଁଟାକି ଆମର ପଶୁପକ୍ଷୀମାନେ ଅଛନ୍ତି ଭିତରେ, ତାଙ୍କୁ ଦେଖିବା। ଆଉ ଏପଟେ ଯିବା ପାଇଁ ରାସ୍ତା ତିଆରି କରାଯାଇଛି, ଏପଟେ ବି ରାସ୍ତା ଅଛି। ଆଉ ଏପଟେ ଆମର ଟାଇମ୍ ପାସ୍ କରିବା ପାଇଁ ଫିଲ୍ଡ ରହିଛି, ମସ୍ତି କରିବା ପାଇଁ। ଏ ରଜତ, ତୋର ଖେଳନା ଜିନିଷ ଦେଖ କେତେ ଅଛି ନା, ସବୁ ଖେଳି ସାରିଛୁ ନା?
ହଁ।
ଆଉ ଏପଟେ ଫୁଲ ଗଛ ଲଗା ହେଇଛି, କରିବା ପାଇଁ ଦେଉଛନ୍ତି କି ନାହିଁ ସେଟା ତ ମୁଁ ଜାଣିନାହିଁ, ସେପଟକୁ ଗଲା ପରେ ଜଣା ପଡ଼ିବ। ପରେ ଆସିବା ଫୁଲ ଗଛ ଦେଖିବା ପାଇଁ। ଏ ରଜତ, ଏଟା କିଏ? କଙ୍ଗାରୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ଚିଡ଼ିଆଖାନା, ଯେଉଁଟାକି ଜୁ ରହିଛି। ଏପଟେ ଜୀବଜନ୍ତୁ ଅଛନ୍ତି, ଦେଖିବା। ଆଉ ସେଇଠି ସାଇନ୍ ବୋର୍ଡ଼ ଲେଖା ହେଇଛି କ'ଣ ଦେଖିବା। ଚିଡ଼ିଆ ଘର ଜୀବଜନ୍ତୁଙ୍କୁ ହଇରାଣ କରନ୍ତୁ ନାହିଁ। ଦେଖିବା ଏପଟେ ଅଛନ୍ତି ବୋଧେ ନା।
ବ୍ଲୁ ଆଣ୍ଡ ଗୋଲ୍ଡ ମକାଓ ଦେଖିବା, ଏପଟେ ଜୁମ୍ କରି ଦେଖିବା ଏପଟେ। ଏ ଭାଇରେ ଦେଖାଯାଉନାହାନ୍ତି, ଏତେ ଦୂରରେ ଅଛନ୍ତି। ମୟୂର କାହିଁ? ହଁ, ଏଇ ହଲ୍ରେ କ'ଣ ଅଛି? ହରିଣ ଏପଟେ ଅଛନ୍ତି ନା, ବହୁତ ଗୁଡ଼ିଏ। 1, 2, 3, 4, 5, କେତେ ଅଛନ୍ତି। ସେଇଠି ଲେଖା ହେଇଛି କୁମ୍ଭୀର। ଆଉ ଏପଟେ ଥିବ ସାୟଦ, ଏଇପଟେ ଥିବ କୁମ୍ଭୀର। ହେଲା, ବର୍ତ୍ତମାନ ଆମେ ଯାଉଛୁ କୁମ୍ଭୀର ଯେଉଁଠି ରହିଛି ସେ ଜାଗାକୁ ଆସିଛୁ। ଦେଖିବା କୁମ୍ଭୀର କେତେଟା ଅଛନ୍ତି। ଏଇଟା ଦେଖାଯିବ, ଏଇଟା ସେଇଟା ଦେଖାଯାଉଛି। ପଥରଟା ବଢ଼ିଆ ଦେଖାଯାଉନି? ଟୋଟାଲ ବାହାରେ ଥିଲେ ଦେଖାଯାଇଥାନ୍ତା କୁମ୍ଭୀର କି ମଗରମାଛ ଦେଖାଯାଆନ୍ତା। ସେଇଥର ଆସିଥିଲୁ ଆମେ ଯେତେବେଳେ, ପୁରା ବାହାରି ଯାଇଥିଲୁ। କୁମ୍ଭୀର ଛୁଆ କାଇଁ? ମୁଁ ତ ଦେଖିପାରୁନି। ଦେଖାଗଲା ରଜତ? କାଇଁ? ପାଣି ଭିତରେ ଅଛି ବୋଧେ। ଆଉ ଅଜଗର ସାପ ଏଇ ସାଇଡ଼ରେ ଅଛି କୁଆଡ଼େ। ଏଇଟା ଗୋଟେ, ସେପଟେ ଗୋଟେ ଅଛି, ଦେଖାଯାଉନାହିଁ। କେବେ ବି ମୁଁ ସାମ୍ନା ଦେଖିନି ଯେଉଁଟାକି ଆମର ଜଙ୍ଗଲ ଭାଲୁ। ବର୍ତ୍ତମାନ ଆମେ ଆସିଛେ ଜୁକୁ ବା ଚିଡ଼ିଆଖାନାରେ ଦେଖିଦେବା ଆଉ ନା, ଭବିଷ୍ୟତରେ ତ କେବେ ଦେଖିପାରିବା ନାହିଁ, କାହିଁକି ନା ଏମିତି ଜୁରେ ହିଁ ଦେଖିପାରିବା, ଅନ୍ୟ କୌଣସି ଜଙ୍ଗଲରେ ବି ଦେଖିପାରିବା ନାହିଁ। ଜଙ୍ଗଲରେ ଯଦି ଦେଖିବା ପାଇଁ ମିଳିବ ତାହେଲେ ଡେଞ୍ଜର ରହିବ, ଯେଉଁଟାକି ଆମର ସେମାନେ ଆମ ଉପରେ ଆକ୍ରମଣ କରିପାରନ୍ତି, ତ ସେଥିପାଇଁ ଡେଞ୍ଜର ରହିବ। ଆଉ ଏପଟେ ଯେଉଁ ଚିଡ଼ିଆଖାନାରେ ଟେନସନ୍ ନାହିଁ। ଏପଟେ ଅଛି ବୋଧେ ଭାଲୁ ରଜତ। ସେଇଟା ମଝି କବାଟ ପାଖରେ ଅଛି, ହେଲା, କବାଟ ମୁହଁରେ ଅଛି। ଖାଲି ମୁଣ୍ଡଟା ଦେଖାଯାଉଛି, ଆଉ କିଛି ଦେଖାଯାଉନାହିଁ। ଟିକେ ବାହାରେ ଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ବାହାରୁ ନାହିଁ। ଆଉ ରଜତ, ଦେଖିଲୁ ଦେଖିଲୁ।
इसको फीड नहीं कराना है। ये तो गुस्सा में लग रहा है। डर गया, घुस गया, घुस गया ये पूरा बालों वाला।
कहाँ रे घुस गया है बाहर।
ଏପଟେ କ'ଣ ଅଛି କେଜାଣି, ଏଠି ବନ୍ଦ ଅଛି। ଏଇଠି ଅଛି ଆମର ଫୁଲ ଗଛ। ଚାଲ ଏପଟେ ଯିବା। ଭାଇ, ଏଠି କ'ଣ ହେବ?
ହଁ, ଡଲ୍ ଏକ ସବୁ ପୁତଲି କଣ୍ଢେଇ ସବୁ ଅଛି।
ହଁ, ତ ଏଠି ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ବି ପଇସା ଲାଗିବ ନା ନାଇଁ? ଥରେ ଏଣ୍ଟ୍ରି ଯା ପଇସା ଲାଗିବ, ତାପରେ ଆଉ କିଛି ପଇସା ନାହିଁ। ହଉ ଚାଲ ଦେଖିବା କ'ଣ ରହିଛି।
ଉପରେ ସିଢ଼ି ଚଢ଼ବ ନାହିଁ, ସେ ମନା ଅଛି।
ସେପଟେ ନାହିଁ ତ ଉପରକୁ?
ଉପରେ ସିଢ଼ି ଅଛି, ସେ ସିଢ଼ି ନାହିଁ ଭାଇ, ଭିତରେ ଦେଖିପାରିବ।
ଆଚ୍ଛା, ଖାଲି ତଳେ ଯାହା ଦେଖିବ, ଉପରେ ନାହିଁ। ଏଇଠି ଅଛି ଆମର ଡଲ୍ ମ୍ୟୁଜିୟମ୍। ତ ଭିତରେ ଅଛନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରଖିଛନ୍ତି ମ୍ୟୁଜିୟମ୍ରେ।
ଏଠି ରେଷ୍ଟୁରାଣ୍ଟ ଅଛି ବୋଧେ ନା? ଦେଖିବା ଦେଖିବା ଖାଇବା ପାଇଁ କ'ଣ।
वो सबको कहाँ ले घुमाने जाता है, क्या करने जाता है, वो सब ठेका थोड़ा लेता है आदमी का नाम का।
ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟରେ କିଛି ରେଡ଼ି ହେଇନି, 10-15 ମିନିଟ୍ ଲାଗିବ ରେଡ଼ି ହେବା ପାଇଁ। ତ ପରେ ଆସିକି ଆମେ ଖାଇଦେବା।
45।
45। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଣିଛୁ କୋଲ୍ଡ ଡ୍ରିଙ୍କସ୍, ପିଉଛୁ। ଆଉ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଖାଇବା ପାଇଁ, ସେଇଠି ଆମର ମିଲ୍ ରେଡ଼ି ହେଇନାହିଁ, ଯେଉଁଟାକି ଆମର ରହିଛି ବିରିୟାନୀ ବାଗେରା ସବୁ ରହିଛି, ସେଟା ରେଡ଼ି ହେଇନାହିଁ, ଆଉ ଲାଗିବ ଅଧଘଣ୍ଟା କହିଲେ ସେମାନେ। ତ ଆମକୁ ଭୋକ ଲାଗୁଛି, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ଖାଇବା ଜିନିଷ ଆଣିଛୁ, ଏଇଠି ଖାଇଦେବା। ତାପରେ ଆଉ ଅଧଘଣ୍ଟା ପରେ ଯିବା ଆମେ ରେଷ୍ଟୁରାଣ୍ଟକୁ ପୁଣି ଥରେ। ବୋଟିଂରେ ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ 4ଟା 5ଟା ବେଳେ ଆସନ୍ତୁ ଆଉ ବୋଟିଂ କରନ୍ତୁ, ବହୁତ ମଜା ଲାଗିବ। ଆଉ ଆମ ଭଳିଆ 11ଟା 12ଟାରେ ଯଦି ବୋଟିଂ କରିବେ, ପୁରା ଝାଳରେ ଆପଣଙ୍କର ସାର୍ଟ ଭିଜିଯିବ, ଏମିତି ଗରମ ଲାଗୁଛି। ତ ଆପଣ ଯେବେ ବି ଆସିବେ, ସନ୍ଧ୍ୟା ଟାଇମ୍ରେ ଆସନ୍ତୁ ବୋଟିଂ କରିବା ପାଇଁ, ବହୁତ ଭଲ ଲାଗିବ ଆଉ ମସ୍ତି ବି କରିପାରିବେ। ଆଉ ଏପଟେ ରହିଛି ଆମର ମ୍ୟୁଜିକ୍, ଯେଉଁଟାକି ଆମର ୱାଟର ମ୍ୟୁଜିକ୍ ରହିଛି। ସନ୍ଧ୍ୟା ସମୟରେ ଲାଇଟ୍ ଶୋ, ମ୍ୟୁଜିକ୍, ଡ୍ୟାନ୍ସିଂ ହେବ। ଆଉ ଏପଟେ ରହିଛି ଆମର ଚିତ୍ର ଆଙ୍କିଛନ୍ତି, କୃଷକ ଚିତ୍ର ଆଉ ବଳଦ ଚିତ୍ର, ଆଉ ତା ସହିତ ଲେଡ଼ିମାନଙ୍କର, ଆଉ ଯେଉଁ ସେପଟେ ଅଛି ଆମର ଶ୍ରମିକ ଚିତ୍ର। ବର୍ତ୍ତମାନ ଆମେ ଯାଉଛୁ, ରିଟର୍ଣ୍ଣ କରିବୁ। ବୋଟିଂ ଆଉ କରିପାରିବୁ ନାହିଁ, ଏତେ ଖରାଟାରେ ବୋଟିଂ କରିପାରିବୁ ନାହିଁ, ସେଥିପାଇଁ ବହୁତ ବୋଟିଂ ହେଇଗଲା। ସେଥିପାଇଁ ବର୍ତ୍ତମାନ ଷ୍ଟପ୍ କରିକି ଆମେ ଏକ୍ଜିଟ୍ ନେଉଛୁ।
इसको इधर आ, इधर।
ଏଠି ଡ୍ୟାନ୍ସ ହୁଏ ରଜତ, ଡ୍ୟାନ୍ସ ହୁଏ ଏଇଠି, ଏଇ ପାଣି ପୁରା ଡ୍ୟାନ୍ସ ଆକାରରେ ହିଁ ହୁଏ ଏଇଠି। କର। ଆଉ ଏପଟେ ରଜତ, ବହୁତ ଗରମ ଲାଗିଲାଣି, ଚାଲ ରିଟର୍ନ କରିବା। ହଁ, ତ ଫ୍ରେଣ୍ଡସ୍, ଆମେ ରିଟର୍ନ କରୁଛୁ। ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.